ଏବେ ବି ଦୁର୍ଗମ ଅଞ୍ଚଳରେ ସଚେତନତାର ଅଭାବ ରହିଛି। ମଣିଷ ବିଂଶ ଶତାବ୍ଦୀରେ ପାଦ ଦେଲାଣି, ମାତ୍ର ପୁରୁଣା ଅନ୍ଧବିଶ୍ୱାସର ପରମ୍ପରାକୁ ଜାବୁଡ଼ି ଧରିଛନ୍ତି ଦୁର୍ଗମ ଅଞ୍ଚଳର ଲୋକେ, ଯାହାର ଜ୍ୱଳନ୍ତ ଉଦାହରଣ ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ପ୍ରେମ କରିବା ମହଙ୍ଗା ପଡ଼ିଛି ଉଭୟ ପ୍ରେମୀ ଯୁଗଳଙ୍କୁ। ଉଭୟ ପ୍ରେମିକ ଓ ପ୍ରେମିକାମାନଙ୍କ କାନ୍ଧରେ ଜୁଆଳି ଧରି ପଶୁ ପରି ଗାଁ ଚାରିପାଖରେ ବୁଲାଇଲେ ଗାଁ ଲୋକେ। 3 ଦିନ ମଧ୍ୟରେ ଦୁଇଟି ଅମାନବୀୟ ଘଟଣା ଏବେ ଓଡ଼ିଶାରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ପ୍ରଥମ ଘଟଣା ରାୟଗଡ଼ା ଜିଲ୍ଲାର କଞ୍ଜାମଗୁଡ଼ାର ଗ୍ରାମରେ ଘଟିଥିବା ବେଳେ ଏବେ କୋରାପୁଟ ଜିଲ୍ଲାର ନାରାୟଣପାଟଣା ବ୍ଲକର ଦୁର୍ଗମ ପାହାଡ଼ିଆ ଅଞ୍ଚଳର ବୋରିଗି ପଞ୍ଚାୟତର ପେଦାଇଟିକି ଗାଁରେ ଦେଖିବାକୁ ମିଳିଛି ସମାନ ଦୃଶ୍ୟ। ପେଦାଇଟିକି ଗାଁର ପିଡ଼ିକା ଜାତିର ଜଣେ ଝିଅ ଏବଂ ସମାନ ଜାତିର ଜଣେ ପୁଅଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ରଥଯାତ୍ରା ଦିନ ଉଭୟ ଏକାଠି ଗାଁ ଛାଡ଼ି ପଳାଇଥିଲେ, କିନ୍ତୁ ଗାଁ ଲୋକମାନେ ଉଭୟଙ୍କ ସମ୍ପର୍କକୁ ଭାଇ ଭଉଣୀର ସମ୍ପର୍କ ବୋଲି ଭାବୁଥିଲେ। ତେବେ ଏହା ପ୍ରେମ ସମ୍ପର୍କ ବୋଲି ଜାଣିବା ପରେ ଗାଁ ଲୋକେ ଉଭୟଙ୍କୁ ଡାକି ଗାଁ ମଝି ବା ଗ୍ରାମ ମୁଖିଆଙ୍କ ସମ୍ମୁଖରେ ଅବସ୍ଥିତ ଦେବୀ ପଥରକୁ ଆଣିଥିଲେ। ସେଠାରେ ଉଭୟଙ୍କ କାନ୍ଧରେ ଜୁଆଳି ପକାଇ ଗାଁ ଚାରିପାଖରେ ବୁଲା ଯାଇଥିଲା। ତାପରେ ଆମ୍ବ ପତ୍ର ଏବଂ ପାଣି ଦେଇ ସେମାନଙ୍କୁ ପବିତ୍ର କରି ପାପରୁ ମୁକ୍ତି ଦିଆଯାଇଥିଲା ବୋଲି ଅଭିଯୋଗ ହୋଇଛି। ଏଭଳି ପରମ୍ପରା ମାନବାଧିକାରର ଉଲ୍ଲଂଘନ କରୁଥିଲେ ମଧ୍ୟ ଗାଁ ଲୋକେ ଏହାକୁ ସେମାନଙ୍କର ପରମ୍ପରା କହୁଛନ୍ତି। ସେମାନେ ବିଶ୍ୱାସ କରନ୍ତି ଯେ ଯଦି ଏହା କରାନଯାଏ, ତେବେ ବର୍ଷା ହେବ ନାହିଁ ଏବଂ ଚାଷ ପ୍ରଭାବିତ ହେବ। ଅନ୍ୟପକ୍ଷରେ ନାରାୟଣପାଟଣା ପୋଲିସ ପେଦାଇଟିକି ଗାଁରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି ଏବଂ ପଚରା ଉଚରା କରୁଛି। ଏପରି ଘଟଣା ରୋକିବା ପାଇଁ ବ୍ୟାପକ ଜନସଚେତନତାର ଆବଶ୍ୟକ ରହିଛି। Bureau report, News Prime Odisha.